କାଶ୍ମୀର ଓ ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାରା ଭାରତ ଆଜି ନିସ୍ତବ୍ଧ ହୋଇଯାଇଛି। ବାରମ୍ବାର ପାକିସ୍ତାନୀ ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ କରୁଥିଲେ ବି କିଛି ପ୍ରତିକାର କରାଯାଇ ପାରୁନାହିଁ। ଗତ 14 ତାରିଖ ଆତଙ୍କବାଦୀ ଆକ୍ରମଣରେ 44 ଜଣ ସହିଦ ଯବାନମାନଙ୍କୁ ଦେଶ ସାରା ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ବଜରଙ୍ଗ ଦଳ, ମହିଳା ସଂଗଠକ, ଛାତ୍ରଛାତ୍ରୀ, ଜିଲ୍ଲା ଓକିଲ ସଂଘ ସମେତ ମହମବତୀ ଜାଳି ଏକ ଶୋଭାଯାତ୍ରା ଆରମ୍ଭ କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସରକାର ଏହାର ଉଚିତ ଜବାବ ଦିଅନ୍ତୁ। ବରଗଡ଼ର ବହୁ ଅବସରପ୍ରାପ୍ତ ସେନାମାନେ ଉକ୍ତ ଶୋଭାଯାତ୍ରାରେ ଯୋଗଦେବା ସହିତ ଯେତେ ଶୀଘ୍ର ଯୁଦ୍ଧ ଘୋଷଣା କରାଯାଉ, ଆବଶ୍ୟକ ସ୍ଥଳେ ଅବସରପ୍ରାପ୍ତ ଯବାନମାନେ ଯୋଗଦାନ କରି ସରକାରଙ୍କୁ ସାହାଯ୍ୟ କରିବେ ଏବଂ ପାକିସ୍ତାନ ପତାକା ଉପରେ ଲୋକେ ପରିସ୍ରା କରିଥିଲେ, ଶହୀଦ ଯବାନମାନଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ସାରା ଦେଶରେ ଅବସର ଗ୍ରହଣ କରିଥିବା ଯବାନମାନେ ଆପଣମାନଙ୍କ ପଛରେ ଠିଆ ହୋଇଛନ୍ତି। ବରଗଡ଼ରୁ ମୁକେଶ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆମର ଭାଇମାନେ ପୁଲୱାମାରେ ଯେନ୍ ଶହୀଦ ହେଇଗଲେ, ସେଥିଲାଗି ଶୋକ ପ୍ରକାଶ କରବାର ଆଇଛୁ। ବରଗଡ଼ବାସୀ ସାଙ୍ଗେ ମିଲି ଦେଇକିରି ଆମେ କେନ୍ତିକରି ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କର୍ମା, ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନଉ। ଟିଲ୍ the time ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନାଇଁ ନେବା, ଏନ୍ତା ଚାଲିଥିବା। ଆମର ପ୍ରତିବର୍ଷ ଦିନକେ ଦିନ ସବୁ ମାନେ ଭାଇମାନେ ଏଇଟା ହଉଛନ୍। ଆମେ ଆଜ ବି କହିଲେ ବି ରେଡ଼ି ଅଛୁ। ଭାଇମାନେ ରେଡ଼ି ଅଛୁ କି ନାଇଁ? ଆଜ ବି ରେଡ଼ି ଅଛୁ ଯିବାର ଲାଗି। ଓନ୍ଲି ସିଙ୍ଗଲ କଲ୍ ଆମେ ଯାଇପାରମୁ। କିନ୍ତୁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁଛୁ, ଗୋଟେ ଆର ପାର ଲଢ଼େଇ ପାର୍ଲାମେଣ୍ଟରେ ପାସ୍ କରୁ ନା ଲଢ଼େଇଟେ ହଉ। କେତେ ଦିନ ତକ ଆମର ନାଇଁ ସହିକରି ଆମର ଭାଇମାନଙ୍କୁ ମାନେ ହରାମା ଆର୍ ପରିବାରମାନଙ୍କୁ ବିଚ୍ଛିନ୍ନ କରୁଛୁ? ସେଥିଲାଗି ଗଭର୍ଣ୍ଣମେଣ୍ଟ ଷ୍ଟ୍ରଙ୍ଗ ଆକ୍ସନ୍ ନଉ। ଖାଲି କହିଲେ ନା ହୁଏ, ପାର୍ଲାମେଣ୍ଟରେ ପାସ୍ କରୁ। ସବୁ ଆମେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆସେମ୍ବଲି ପାସ୍ କରୁ, ଗୋଟେ ଲଢ଼େଇଟେ ହଉ। ଲଢ଼େଇ ନାଇଁ ହେବା ବେଲେ ଆମେ ସବୁଦିନ ଆମର ଭାଇମାନଙ୍କୁ ହରାମା। ଆମର କିଛି ୱାର୍ଲଡରେ ଆମର କିଛି ନାଇଁ ରହିପାରେ ଅସ୍ତିତ୍ୱ। କି ଛୋଟ କଣ୍ଟ୍ରି ଇସ୍ରାଏଲ କିଛି ଶିଖବାର କଥା। ଆମର ସବୁ ସ୍କୁଲ କଲେଜରେ ମିଲିଟାରୀ ହେବାର କଥା। ଆମେ ଆପଣ ଜାଣିଥିବେ, ବରଗଡ଼ରେ ଭେଟରେନ୍ ଗୋଟେ ଆସୋସିଏସନ୍ କଲୁନ। ଆପଣମାନେ ଯେନ୍ମାନେ ଇଚ୍ଛୁକ ବି ଆର୍ ଆର୍ମ ଫୋର୍ସ ଭାବେ ଜାନବାର ଲାଗି କିମ୍ବା ଜଏନ୍ କରବାର ଲାଗି, ସେମାନେ ଆମର ଲାଗି କଣ୍ଟାକ୍ଟ କରିପାରିବେ। ଆଉ ଆମେ ଏ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ କହୁଛୁ, ଦେଶ ଏକ ହେବାର କଥା। ଆଉ ଆମର ଯେନ୍ ଭାଇମାନେ ମରିଯାଇଛନ୍, ତାଙ୍କର ଶୋକ ସନ୍ତପ୍ତ ପରିବାର ଲାଗି, ଶହୀଦ ପରିବାର ଲାଗି କିଛି ଡୋନେସନ୍ ଫୋନେସନ୍ ଦେଇପାରମା। ଅଲରେଡ଼ି ସାଇଡ଼୍ରେ ସବୁ କିଛି ଆଭେଲେବଲ୍ ଅଛେ। ନିଜର ସ୍ୱେଚ୍ଛାକୃତ କିଛି ସାହାଯ୍ୟ କରନ୍ତୁ। ଯେ ଷ୍ଟ୍ରାଇକ୍ କରାହେଇଥିଲା, କିନ୍ତୁ କିଛି ପଲିଟିକାଲ ପାର୍ଟି ମାନେ ସେଟା ସର୍ଜିକାଲ ଷ୍ଟ୍ରାଇକ୍ କଲେ କି ନା କଲେ ବୋଲିକି ସେଟା ଗୋଟେ କ୍ୱେଶ୍ଚନ ମାର୍କ ଲଗେଇ ଦଉଛନ୍। ହେନ୍ତା କ୍ୱେଶ୍ଚନ ମାର୍କ ଲଗାଲେ ଆମର morale of the armed forces down ହେଇଯିବା। ଆମକୁ morale of the armed forces ସବୁବେଳେ ଠିକ୍ ରଖବାର ପଡ଼ବା। ଖାଲି ୱାନ୍ ଅର୍ଡର ଆମେ ପାକିସ୍ତାନର ଅଧା ସାଙ୍ଗେ ସାଙ୍ଗେ ଗୋଟେ 24 hour required to destroy Pakistan, ବୁଝିଲେ କି ନି? ଖାଲି ଗଭର୍ଣ୍ଣମେଣ୍ଟ ଅର୍ଡର କରୁ, ଆମର ପିଲାମାନେ ରେଡ଼ି ଅଛନ୍ ମାନେ ଆଟାକ୍ କରବାର ଲାଗି। ଏଇଟା ଗୋଟେ ଭାରି ଗୋଟେ ସୁଖ ଦୁଃଖର କଥା ଯେ ଆମେ 40 44ଟା ଲୋକ ମାନେ ହରଉଛୁ, ସବୁବେଳେ ହରଉଛୁ। ଆପଣମାନେ ରିସେଣ୍ଟଲି ଜାଣିଥିବେ, ଛତିଶଗଡ଼ରେ ବି ଦାନ୍ତେବାଡ଼ା ହଉଛେ। ଯେନ୍ ସପ୍ଲାଏ ଚେନ୍ ସିଷ୍ଟମକେ ଏଇଟା କରିବା କଥା। ଆମର ଭିତରେ ବହୁତ ସପ୍ଲାଏ ଚେନ୍କେ ସାହାଯ୍ୟ କରିବା ଲୋକମାନେ ଅଛନ୍। ତାକୁ ଗଭର୍ଣ୍ଣମେଣ୍ଟକେ ରିକ୍ୱେଷ୍ଟ କରୁ, ତାକୁ ଷ୍ଟପ୍ କରାଯାଉ। ଯଦି ଯେତେ ପର୍ଯ୍ୟନ୍ତ ଷ୍ଟପ୍ ନାଇଁ କରବା, ଏନ୍ତା ଘଟଣା ମାନେ ଘଟୁଥିବା। Strong action needed to check all this activity.
ଘଟଣା ଗୋଟେ ଆମର ଆଜି ହେଇଛେ। ଗତକାଲି ଯେନ୍ 40 ଜଣ ଆମର ଯବାନ ଯେନ୍ ଶହୀଦ ହେଇଛନ୍, ସେଟା ଖାଲି ଆର୍ମି ଉପରେ ଆଟାକ୍ ନୁହେଁ, ସେ ସାରା ଭାରତର 130 କୋଟି ଜନତାଙ୍କର ଉପରେ ଆଘାତ। ଆଉ ବାରମ୍ବାର ଏଇଟା ହଉଛେ, ଇତାର ଗୋଟେ ଉଚିତ ଜବାବ ଦିଆଯିବାର ଉଚିତ। ସମୟ ଆସିଗଲା, ଆମେ ଖାଲି ସର୍ଜିକାଲ ଷ୍ଟ୍ରାଇକ୍ କଲେ ନା ହୁଏ। ସେଥିର୍ ଲାଗି ବଜରଙ୍ଗ ଦଳ ତରଫରୁ ଆମେ ବରଗଡ଼ ଜିଲ୍ଲା ତରଫରୁ ଆଜି ଯେନ୍ ବିରୋଧ ପ୍ରଦର୍ଶନ ହଉଛେ, ଇଟା ଆଗାମୀ ଦିନରେ ସାରା ଦେଶର ଆନ୍ଦୋଳନ ହେବା। ଆଉ ଆମେ ଏଇଟା ଚାହୁଁଛୁ କି ଭାରତ ସରକାର ଇତାର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ବାରମ୍ବାର ଏନ୍ତା ଆମର ସୈନିକ ଶହୀଦ ହଉଥିବେ, ଏଇଟା ବରଦାସ୍ତ କରି ନା ହୁଏ। ଯଦି ସୈନିକର ଅଭାବ ଅଛେ, ତାହେଲେ ସାରା ଦେଶରେ ବଜରଙ୍ଗୀ ତୟାର ଅଛନ୍। ଜମ୍ମୁ କାଶ୍ମୀର ତ ଛାଡ଼ୁন, ଆମେ ପାକିସ୍ତାନ ଯିବାର ଲାଗି ବି ରେଡି ଅଛୁ। ସେଥିର୍ ଲାଗି ଆଜି ଆମେ ଇ ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ଆମେ ଆଜି ଶପଥ ବି ନଉଛୁ, ଯେତେବେଳେ ବି ଦରକାର ଆମେ ଯାଇକିରି ପାକିସ୍ତାନ ଯିବା ଲାଗି କହିଲେ ବି ଆମେ ଯାଇକିରି ତାଙ୍କ ସହିତ ଯୁଦ୍ଧ କରିବା ଲାଗି ରେଡି ଅଛୁ। କିନ୍ତୁ ଇତାର ଉପରେ ଭାରତ ସରକାର ଉଚିତ ପଦକ୍ଷେପ ନେବାର କଥା।